ମା। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମାଙ୍କ ପାଦ ପଦ୍ମରେ ମୋ ହୃଦୟରୁ କୃତଜ୍ଞତା ଭରା ପ୍ରଣାମ। ସମ୍ମାନନୀୟ ଶରତ ଭାଇ ଏବଂ ଉପସ୍ଥିତ ଆମ ମାତୃ ପରିବାରର ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ଆଜିର ଆଲୋଚନାର ଶୀର୍ଷକ ପ୍ରେମ ଓ କରୁଣାର ସିନ୍ଧୁ ମା ଓ ପ୍ରଭୁ। ଏହି ବିଷୟ ବସ୍ତୁ ଭିତରକୁ ଯିବା ପୂର୍ବରୁ ଆଜି ଏକ ବିଶେଷ ଦିନ, ଏ ବିଶିଷ୍ଟ ଦିନ ସମ୍ପର୍କରେ ସାମାନ୍ୟ ଟିକିଏ ଅବତାରଣା କରିବା। ବାସ୍ତବରେ ଆମେ ଆଜିର ଦିନଟି ଏବଂ ଆଜିର ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ଆମ ସମସ୍ତଙ୍କ ଲାଗି ଗୋଟିଏ ଗୁରୁତ୍ୱ ବହନ କରି ଆଣିଛି। ଏକ ବିଶେଷ ମୁହୂର୍ତ୍ତ, ଏକ ବିଶେଷ ଭାଇବ୍ରେସନ୍ ଦେଇକରି ଆମେ ଗତି କରୁଛୁ। ଏ କଥାଟିକୁ ଟିକେ ଯଦି ଆମେ ଅନ୍ତର୍ମୁଖୀ ହେବା, ପ୍ରକୃତରେ କେତେ ଗୁରୁତ୍ୱ ବହନ କରିଛି ଦିନଟି ଆମ ସମସ୍ତଙ୍କ ପାଇଁ। ଆମେ ଜାଣିଛୁ, ମା ତାଙ୍କର ଏଇ ସ୍ଥୂଳ ଶରୀରକୁ ତ୍ୟାଗ କଲେ 17 ନଭେମ୍ବର 1973 7:25 ସନ୍ଧ୍ୟା ସମୟରେ ଏବଂ ତାଙ୍କର ସେଇ ସ୍ଥୂଳ ଶରୀରଟିକୁ ସମାଧିସ୍ଥ କରାଗଲା 20 ନଭେମ୍ବର 1973। ଏବଂ ଏଇ ଯେଉଁ ଦେହତ୍ୟାଗ ତ ହେଉଛି ପ୍ରକୃତିର ନିୟମ। ଯେହେତୁ ଯଦି ବା ମା ଦିବ୍ୟ ଜନନୀ, କିନ୍ତୁ ସେ ଯେହେତୁ ଗୋଟେ ଶରୀର ଧାରଣ କରିଥିଲେ, ମା ହେଇକି ଆମ ପାଖକୁ ଆସିଥିଲେ, ଏ ରକ୍ତ ମାଂସ ଶରୀରଟିକୁ ସେ ଧାରଣ କରିଥିଲେ, ତେଣୁ ପ୍ରକୃତିର ନିୟମ ଅନୁଯାୟୀ ତାଙ୍କୁ ତ ଶରୀରଟି ତ୍ୟାଗ କରିବାକୁ ପଡ଼ିବ ହିଁ ପଡ଼ିବ। ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି, ଦେବତା ହେଲେ ହିଁ ମରଇ, ଏ କଥାଟି ଅଛି। କିନ୍ତୁ ଯଦି ବା ସେ ଶରୀରଟିକୁ ତ୍ୟାଗ କରିଛନ୍ତି ସ୍ଥୂଳ ଭାବରେ, କିନ୍ତୁ ସୂକ୍ଷ୍ମରେ ସେ ଆମର ଅତି ନିକଟରେ, ଅନ୍ତରଙ୍ଗ ଭାବରେ, ଘନିଷ୍ଠ ଭାବରେ, ଆହୁରି ଅଧିକ ଘନିଷ୍ଠ ହେଇକି ସେ ଆମ ସହିତ ରହିଛନ୍ତି। ମା ହେଉଛନ୍ତି embodiment of the divine Shakti. ଦିବ୍ୟ ଶକ୍ତିର ସେ ହେଉଛନ୍ତି ଏକ ପ୍ରତିମୂର୍ତ୍ତି, the mother of compassion, a guide who works inwardly. ମା ହେଉଛନ୍ତି ସ୍ନେହ, ପ୍ରେମ, କରୁଣାର ମୂର୍ତ୍ତି ଏବଂ ସେ ହେଉଛନ୍ତି ଜଣେ ଗାଇଡ଼ ଯିଏକି ହୁ ୱାର୍କସ୍ ଇନୱାର୍ଡ଼ଲି, ସେ ଭିତରୁ ହିଁ ଆମକୁ ତିଆରି କରୁଛନ୍ତି, ଆମକୁ ପ୍ରସ୍ତୁତ କରୁଛନ୍ତି। Who removes obstacles in the path of spiritual evolution. ଏହି ଆଧ୍ୟାତ୍ମିକ ଯାତ୍ରାରେ ଆମର ସମସ୍ତ ଅବଷ୍ଟାକଲକୁ, ଆମର ସମସ୍ତ ବିରୋଧକୁ ମା କ'ଣ କରୁଛନ୍ତି? ତାଙ୍କର ସେଇ କରୁଣାର ବାରିରେ, ତାଙ୍କର ସ୍ନେହ, ପ୍ରେମ, ଶ୍ରଦ୍ଧାରେ ସେ ଆମର ସମସ୍ତ ବିରୋଧୀ ଶକ୍ତି, ଯେତେ ବାଧା, ଯେତେ ପ୍ରତିବନ୍ଧକ, ସବୁକୁ ଦୂର କରି ଆମକୁ ସ୍ପିରିଚୁଆଲ ମାର୍ଗରେ ନେଇଯାଉଛନ୍ତି। In the spiritual interpretation, the mother did not die in an ordinary sense. ଯଦି ଆମେ ଗୋଟେ ସ୍ପିରିଚୁଆଲ ଦୃଷ୍ଟିରୁ ବ୍ୟାଖ୍ୟା କରିବା, ତାହେଲେ ଏଇ ଯେଉଁ ଶବ୍ଦଟି ଡାଏ ଶବ୍ଦଟି ଗୋଟେ ଅର୍ଡ଼ିନାରୀ, ସାଧାରଣ ଭାବରେ ୟୁଜ୍ କରାଯାଇପାରେ, ମାଆଙ୍କ ପାଇଁ କଦାପି ପ୍ରଯୁଜ୍ୟ ନୁହେଁ। ମାଆଙ୍କ ପାଇଁ ଏ ଶବ୍ଦଟି କଦାପି ପ୍ରଯୁଜ୍ୟ ନୁହେଁ। ମା ସେ ହେଉଛନ୍ତି ଶାଶ୍ୱତ, ସବୁ ସମୟ ପାଇଁ ସେ ଆମ ସହିତ ଅଛନ୍ତି, ଆମ ସହିତ ନିବିଡ଼ ଭାବରେ, ଘନିଷ୍ଠ ଭାବରେ ଅଛନ୍ତି। ମା ଯେତେବେଳେ ଶରୀରରେ ଥିଲେ, ମାଆଙ୍କୁ ଜଣେ ସାଧକ ପଚାରୁଛନ୍ତି, "Sweet mother, how should one spend the darshan days, December 5th and 9th and one's birthday?" ମା ସେତେବେଳେ ଶରୀରରେ ଥିଲେ, ତେଣୁ ମାଆଙ୍କୁ କୁହାଯାଉଛି, ଜଣେ ସାଧକ ପ୍ରଶ୍ନ କରୁଛନ୍ତି ଯେ ମା, ଆମେ କେମିତି ଯେଉଁ ଦର୍ଶନ ଦିବସ ଗୁଡ଼ିକ ଆଶ୍ରମରେ ପାଳନ କରାଯାଉଛି ଏବଂ ଡିସେମ୍ବର 5th and 9th ପରମ ପ୍ରଭୁଙ୍କର ମହାପ୍ରୟାଣ ଆଉ ମହାସମାଧି, ସେ ଦିନ ଗୁଡ଼ିକୁ ଆମେ କେମିତି ପାଳନ କରିବୁ ଆଣ୍ଡ କେମିତି ୱାନ୍ସ ବାର୍ଥଡେ, ଜଣଙ୍କର ଜନ୍ମଦିନକୁ ଆମେ କେମିତି ପାଳନ କରିବୁ? ମା କହୁଛନ୍ତି, "The 5th and 9th is understanding what death is."
ଏ ଡିସେମ୍ବର 5 ଏବଂ 9 ଏକଥା ଆମକୁ ଜଣାଉଛି ଯେ ପ୍ରକୃତରେ ମୃତ୍ୟୁଟି କ'ଣ ଏବଂ the birthday in finding out the purpose of life. ଜନ୍ମଦିନଟି ଆମକୁ ଜଣାଉଛି ଯେ ଆମ ଜୀବନର ଲକ୍ଷ୍ୟଟି କ'ଣ, ପର୍ପୋଜଟି କ'ଣ, କେଉଁ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ। ତେଣୁ ଏଇ ଯେଉଁ ଦ ଫିଫ୍ଥ ଆଣ୍ଡ ନାଇନ୍ଥ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ମହାପ୍ରୟାଣ ମହାସମାଧି ଦିବସଟିକୁ ପାଳନ କଲାବେଳେ ମା କହୁଛନ୍ତି, ଏକଥାଟି ତୁମେ ବୁଝିବ ଯେ ପ୍ରକୃତରେ ଡେଥଟି କ'ଣ। ତେଣୁ ମାଙ୍କର ଏଇ ମହାପ୍ରୟାଣ ମହାସମାଧି ଏଇ ଦିବସର ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆମେ ଭାବିବା ଦରକାର ଯେ ପ୍ରକୃତରେ ଡେଥଟି କ'ଣ। ଆମେ ଜାଣୁଛୁ, ଯଦି ଜନ୍ମ ହେଉଛି ଗୋଟିଏ ଜୀବନକୁ ପ୍ରବେଶ ପଥ, ଗୋଟେ ନୂତନ ଜୀବନକୁ ପ୍ରବେଶ ପଥ ହେଉଛି ଜନ୍ମ। ଯେତେବେଳେ ଜଣେ ଜନ୍ମ ନେଉଛି, ତାର ଏକ ନୂତନ ଜୀବନଟି ଆରମ୍ଭ ହୋଇଯାଉଛି। କିନ୍ତୁ ଯଦି ଜନ୍ମ ହେଉଛି ଯଦି ଏକ ପ୍ରବେଶ ପଥ, ଗୋଟେ ଜୀବନ ଭିତରକୁ ଯଦି ପ୍ରବେଶ ପଥ ହେଉଛି ଜନ୍ମ, ତାହେଲେ ମୃତ୍ୟୁଟି ତାର ପ୍ରସ୍ଥାନ ଦ୍ୱାର ନୁହେଁ। ଯଦି ପ୍ରବେଶ ଅଛି, ପ୍ରସ୍ଥାନ ତ ଅଛି। କିନ୍ତୁ ଏଠାରେ ଶ୍ରୀଅରବିନ୍ଦ କହିଛନ୍ତି ଯେ ଜନ୍ମ ଯଦି ହେଉଛି ପ୍ରବେଶ ପଥ, ମୃତ୍ୟୁଟି ପ୍ରସ୍ଥାନ ଦ୍ୱାର ନୁହେଁ। ତାହେଲେ ମୃତ୍ୟୁଟି କ'ଣ ନା, ମୃତ୍ୟୁଟି ହେଉଛି ଆଉ ଏକ ଉନ୍ନତ ଜୀବନକୁ ପ୍ରବେଶ କରିବା ପାଇଁ ଆଉ ଏକ ପ୍ରବେଶ ପଥ। ଯେମିତି ଗତକାଲିର ସୂର୍ଯ୍ୟାସ୍ତ ଆଜି ହେଉଛି ସୂର୍ଯ୍ୟୋଦୟ। ଗତକାଲି ସୂର୍ଯ୍ୟାସ୍ତ ହେଇଥିଲେ ବୋଲି ଆଜି ସକାଳୁ ସୂର୍ଯ୍ୟୋଦୟଟି ଘଟିଛି। ଆଜି ସୂର୍ଯ୍ୟାସ୍ତ ହୋଇଛନ୍ତି, କାଲି ସକାଳେ କାଲି ପୁଣି ସେଇ ଆସିବେ, ସୂର୍ଯ୍ୟୋଦୟ ପୁଣି ଘଟିବ। ତେଣୁ ଯେତେବେଳେ ଜଣେ ଜନ୍ମ ନେଉଛି, ସେ ଶରୀରଟିକୁ ତ୍ୟାଗ କରୁଛି, ଅର୍ଥ ତା ଜୀବନ ସେଠି ଶେଷ ହେଇଗଲା ନାହିଁ କିଛି। ଆମେ କହୁ ଯେ ମୃତ୍ୟୁ ସହିତ ତାର ସବୁକିଛି ଶେଷ ହେଇଗଲା। କିନ୍ତୁ ଜନ୍ମ ପରେ ଯେଉଁ ମୃତ୍ୟୁଟି ଅନିବାର୍ଯ୍ୟ ବୋଲି ଆମେ କହୁଛୁ, ମୃତ୍ୟୁଟି ଆସୁଛି। ଏଠାରେ ଶ୍ରୀଅରବିନ୍ଦ କହୁଛନ୍ତି, ମୃତ୍ୟୁ ଅର୍ଥ ଆଉ ଏକ ନୂତନ ଜୀବନକୁ ଆଉ ଏକ ପ୍ରବେଶ ପଥ। ତା ଅର୍ଥ ଆମେ ଯେତେ ଯେତେ ଜୀବନ, ଆମେ ଯେତେ ଯେତେ ଆମେ ଜନ୍ମ ହେଉଛୁ, ଯେତେ ଯେତେ ଆମେ ଏ ଶରୀରଟିକୁ ତ୍ୟାଗ କରୁଛୁ, ତା ଅର୍ଥ ପୁଣି ଏକ ନୂତନ ଜଗତ ଭିତରକୁ ବା ନୂତନ ଜୀବନ ଭିତରକୁ ଆମେ ପ୍ରବେଶ କରୁଛୁ। ପୁଣି କେମିତି ନା ଗୋଟେ ଉନ୍ନତ ଚେତନାରେ ଦେଇ ଆମେ ପ୍ରବେଶ କରୁଛୁ। ଯେଉଁ ଅବସ୍ଥାରେ ଥିଲୁ, ତାଠୁ ଆଉ ଏକ ଅଧିକ ଉନ୍ନତ ଜୀବନ ନେଇକରି ଆମେ ଆଉ ଏକ ନୂତନ ପ୍ରବେଶ ପଥ ଦେଇକରି ସେ ଜୀବନ ଭିତରକୁ ପ୍ରବେଶ କରୁଛୁ। ତେଣୁ ପ୍ରତ୍ୟେକଟି ଜନ୍ମ ଆମ ପାଇଁ ହେଉଛି ଗୋଟିଏ ଗୋଟିଏ ପ୍ରବେଶ ଦ୍ୱାର ଏବଂ ସେ ପ୍ରବେଶ ଦ୍ୱାର ଦେଇ ଯେତେବେଳେ ଜଣେ ପ୍ରବେଶ କରୁଛି ସେ ଜୀବନ ଭିତରକୁ, ସେଇ ଜୀବନରେ ସେ କେତେ ତାର ଅନୁଭବ, ତାର ଉପଲବ୍ଧି, ତାର ସେ ସାଇକିକ୍ର କେତେ ଡେଭଲପମେଣ୍ଟ ତାର ହେଉଛି ସେ ଜୀବନ ଭିତରେ। ଏବଂ ଶ୍ରୀଅରବିନ୍ଦ ଲେଖିଛନ୍ତି ଯେ ପ୍ରକୃତି ଯେତେବେଳେ ପିଲାଟି, ଶିଶୁଟିଏ ଜନ୍ମ ନିଏ, ପ୍ରକୃତି ଦେଖେ ଯେ ଏଇ ଶିଶୁଟିକୁ ନେଇକରି ମୁଁ ତାର ସାଇକିକ୍କୁ କେତେ ଦୂର ପର୍ଯ୍ୟନ୍ତ ଅଗ୍ରସର କରାଇପାରିବି। ପ୍ରତ୍ୟେକ ଶିଶୁ ହେଉଛନ୍ତି ପ୍ରକୃତି ପାଇଁ ଏକ ଏକ ପରୀକ୍ଷା। ତେଣୁ ଆଜିର ଏ ଯେଉଁ ଦିନଟି, ଏକଥାଟି ମା ତେଣୁ କହିଥିଲେ ଯେ ଆମେ ପ୍ରକୃତରେ ଏଇ ଯେଉଁ ଡେଥ୍ ବୋଲି ଏହା କେବଳ ସମସ୍ତ ଆମର ସାଧାରଣ ମଣିଷମାନଙ୍କ ପାଇଁ, ମାଆଙ୍କ ପାଇଁ ତ ମୋଟେ ନୁହେଁ। ତାଙ୍କ ପାଇଁ ଏ ଶବ୍ଦଟି ବ୍ୟବହାର କରିବା ମଧ୍ୟ ଗୋଟେ ମହାପାପ ହେଇଯିବ। ମା ଘନିଷ୍ଠ ଭାବରେ, ନିବିଡ଼ ଭାବରେ ଆମ ସହିତ ଅଛନ୍ତି। ମାଆଙ୍କ ପାଇଁ ଏ ଶବ୍ଦଟି ଆଦୌ ନୁହେଁ। ଏ କଥାଟି କେବଳ ମା ସାଧକଙ୍କୁ କହୁଛନ୍ତି। ସାଧାରଣ ମଣିଷଟି ଚିନ୍ତା କରିବ ଯେ ଜନ୍ମ ଏବଂ ମୃତ୍ୟୁ, ଜନ୍ମଟିର ଉଦ୍ଦେଶ୍ୟ କ'ଣ ଏବଂ ମୃତ୍ୟୁ ତାର ଉଦ୍ଦେଶ୍ୟଟି କ'ଣ। ସେ ବୁଝିବ ଯେ ପ୍ରକୃତ what death is, ମୃତ୍ୟୁଟି କ'ଣ। ମୃତ୍ୟୁଟିରେ ସବୁକିଛି ଶେଷ ହେଇଗଲା। ସାଧାରଣ ମଣିଷଟିଏ, ସାଧାରଣ ବା ସାଧକମାନେ ଏ କଥା ଚିନ୍ତା କରିବେ ନାହିଁ ଯେ ମୃତ୍ୟୁରେ ସବୁ ଶେଷ ହେଇଗଲା। ଏ ମୃତ୍ୟୁଟି କ'ଣ ନା ଆଉ ଏକ ନୂତନ ଜୀବନକୁ ପ୍ରବେଶ ପଥ। ତେବେ ଆମେ ଯେତେବେଳେ ମାଙ୍କର ଶରୀର ତ୍ୟାଗ ହେଲା, ସେତେବେଳେ ଆଶ୍ରମର କେହି ଜଣେ ହେଲେ ଲୁହ ଝରାଇ ନଥିଲେ। କାହିଁକି ନା ସେମାନେ ଅନୁଭବ କରୁଥିଲେ ଯେ ଯେମିତି, କାରଣ ସେମାନଙ୍କୁ ମା ସେଇଭଳି ପ୍ରସ୍ତୁତ କରିଥିଲେ। ମା ସେମାନଙ୍କୁ ସେଇଭଳି ପୂର୍ବରୁ ପ୍ରସ୍ତୁତ କରିଥିଲେ। ଯେତେବେଳେ ମାଙ୍କର ଶରୀର ତ୍ୟାଗ ହେଉଛି ବା ଶ୍ରୀଅରବିନ୍ଦ ଯେତେବେଳେ ଶରୀର ତ୍ୟାଗ କଲେ, ସେତେବେଳେ କେହି ମଧ୍ୟ ଅଶ୍ରୁ ଗଡ଼େଇ ନଥିଲେ। ଏଥିପାଇଁ ଯେ ଭାବିନଥିଲେ କେବେ ହେଲେ ସେମାନେ ଏଥିପାଇଁ ମନ ଦୁଃଖ କରିନାହାନ୍ତି ଯେ ମା ପ୍ରଭୁ ଆମ ପାଖରେ ନାହାନ୍ତି, ବରଂ ମା ପ୍ରଭୁ ଆହୁରି ଘନିଷ୍ଠ ଭାବରେ ଆମ ସହିତ ଅଛନ୍ତି। ଏଇଭଳି ଭାବରେ ସେମାନଙ୍କୁ ମା ପ୍ରସ୍ତୁତ କରାଇ ଦେଇଥିଲେ। ତେବେ ମା ଏବଂ ପ୍ରଭୁ ସେମାନେ କେମିତି ପ୍ରକୃତରେ ମା ଯେମିତି ଗୋଟିଏ କରୁଣାର ମୂର୍ତ୍ତି, ପ୍ରଭୁ ଗୋଟିଏ କରୁଣାର ସିନ୍ଧୁ, ଅନନ୍ତ ଅସୀମ ମହାସାଗର ସେମାନେ। ତାଙ୍କ କୃପା, ତାଙ୍କର ଆଶୀର୍ବାଦ, ତାଙ୍କର ସେ ସୁରକ୍ଷା କବଚ, ତାଙ୍କର ବଳୟ ଭିତରେ ମା ପ୍ରଭୁ ତାଙ୍କର ସନ୍ତାନମାନଙ୍କୁ ଏମିତି ନିବିଡ଼ ଭାବରେ ସେ ରଖିଛନ୍ତି ଏବଂ ସେଇ ଗୋଟେ ଉତ୍ତରଣ ପଥରେ, ସେ ଆଲୋକ ଦିଗରେ ମା ଆମକୁ ନେଉଛନ୍ତି। ସେ କଥାଟି ଆମେ ସମସ୍ତେ ଅନ୍ତତଃ ଆଜି ପର୍ଯ୍ୟନ୍ତ ଆମେ ବୁଝିଲେଣି। ତେବେ କେତୋଟି ଘଟଣା ମା ପ୍ରଭୁଙ୍କର କହିବି, ଯେଉଁଥିରୁ ଆମେ ଜାଣିପାରିବା ପ୍ରକୃତରେ କେତେ କରୁଣାମୟ, କେତେ କରୁଣାମୟୀ ସେ ମା, କେତେ କରୁଣାମୟ ପ୍ରଭୁ। ପବିତ୍ର ବୋଲି ଜଣେ ଯୁବକ ଥିଲେ। ଯେତେବେଳେ ତାଙ୍କୁ 1948 ମସିହାରେ ଯେତେବେଳେ ତାଙ୍କୁ ଏକ ସେ ବର୍ଷକର ହେଇଥିଲେ, ସେତେବେଳେ ସେ ତାଙ୍କ ମାଆଙ୍କ ସହିତ ପଣ୍ଡିଚେରୀ ଯାଇଥିଲେ। ତାଙ୍କ ମା ଥିଲେ ମାଆଙ୍କର ଡିଭୋଟି, ପଣ୍ଡିଚେରୀ ଯାଇଥିଲେ। ମା ତାଙ୍କ ମା ସେଠୁ ବହୁତ ବହି କିଣିକି ଆଣିଥିଲେ। କିନ୍ତୁ ସେ ତ ବଡ଼ ହେଲା ପରେ ବି ସେ ବହିକୁ ସେ କହୁଛନ୍ତି ଯେ ମୁଁ ବଡ଼ ହେଇଗଲା ପରେ ମଧ୍ୟ ସେ ଏତେ ଯେ ହାଇ ଫିଲୋସଫି ସେ ବହି, ତାକୁ ବୁଝିବା ମୋ ଦ୍ୱାରା ବହୁତ କଷ୍ଟକର। ତେଣୁ ସେ ବହି ସେ କିନ୍ତୁ ସେ ବହୁତ ଥିଲେ ଯେମିତି ଗୋଟିଏ କୁହନ୍ତି ଗୋଟିଏ ଅତି ଯେମିତି କ୍ଷୁଧାତୁର ବ୍ୟକ୍ତିଟି ଯେମିତି ଖାଦ୍ୟ ପାଇଁ ବ୍ୟାକୁଳ ହେଇ ଉଠେ, ସେମିତି ବହି ପଢ଼ିବା ପାଇଁ ସେ ବ୍ୟାକୁଳ ଥିଲେ। ସେ ଅନେକ ଗ୍ରନ୍ଥ ଅଧ୍ୟୟନ କରୁଥିଲେ, କିନ୍ତୁ ଶ୍ରୀଅରବିନ୍ଦଙ୍କର ସେ ହାଇ ଫିଲୋସଫି ଯେଉଁ ବହି ଗୁଡ଼ିକ ତାଙ୍କୁ ଟିକେ ବୁଝିବା କଷ୍ଟକର ହେଉଥିଲା, ତେଣୁ ସେ ପଢ଼ୁନଥିଲେ। ହଠାତ୍ ଥରେ ଏମିତି 1968 ମସିହା ବେଳକୁ, ସେତେବେଳେ ତାଙ୍କୁ 20-21 ବର୍ଷ ବୟସ, ସେତେବେଳକୁ ଭୀଷଣ ସେ ଅସୁସ୍ଥ ହେଲେ। ଯେତେ ଡାକ୍ତରୀ ଚିକିତ୍ସା କରାଗଲା, କିନ୍ତୁ କେଉଁଥିରେ ହିଁ ସେ ଭଲ ହେଲେ ନାହିଁ। ଏବଂ ବିଛଣାରେ ପଢ଼ି ପଢ଼ିକି ସବୁ ବହି ତ ପଢ଼ିକି ଶେଷ କରିସାରିଥିଲେ। ତାପରେ କ'ଣ ପଢ଼ିବେ, ଦେଖିଲେ ତାଙ୍କ ଆଖି ଆଗରେ ପଡ଼ିଛି ଗୋଟିଏ ପତଳା ବହିଟି ସାବିତ୍ରୀର। ସାବିତ୍ରୀର ଯେଉଁ ମୋଟା ଭଲ୍ୟୁମ୍ ତାହା ନୁହେଁ, ଗୋଟେ ପତଳା ବିଭିନ୍ନ ବହି ସବୁ ଅନ୍ୟମାନଙ୍କର ତାକୁ ସର୍ଟ କରିକି କିଛି କିଛି ବହି ହୁଏତ ପ୍ରକାଶ ହେଇଛି। ସେ ବହି ଗୋଟେ ପତଳା ବହିଟି ଟେବୁଲ୍ ଉପରେ ଥିଲା। ସେ ଏତେ ଅସୁସ୍ଥ ଯେ ବହିଟିଏ ଗୋଟେ ନିଜେ ଉଠେଇ ଆଣିବେ ତାକୁ ମଧ୍ୟ ସେତିକି ସାମର୍ଥ୍ୟ ବି ତାଙ୍କର ନଥିଲା। ତା ମାଆଙ୍କୁ ସେ କହିଛନ୍ତି, ତା ମାଆ ତାଙ୍କୁ ସେ ପତଳା ବହିଟି ଦେଇଛନ୍ତି। ସେ କହୁଛନ୍ତି, ଯେତେବେଳେ ମୁଁ ବହିଟି ଖୋଲିଲି ଏବଂ ପ୍ରଥମ ଧାଡ଼ି ପଢ଼ିଲି, "As I read the first line", ସେ ଫାର୍ଷ୍ଟ ଲାଇନ୍ ଥିଲା କ'ଣ? "It was the hour before the gods awake." ଏଇ ସେଣ୍ଟେନ୍ସଟି ଯେତେବେଳେ ସେ ପଢ଼ୁଛନ୍ତି, ସେ କହୁଛନ୍ତି, "There was a peculiar feeling in the heart." ସାରା ଶରୀର ଗୋଟେ ରୋମାଞ୍ଚରେ ପୂର୍ଣ୍ଣ ହେଇଗଲା। କେମିତି ଏକ ଗୋଟେ ଯେମିତି ଗୋଟେ ବିଜୁଳି ଯେମିତି ସାରା ଶରୀରକୁ ଯେମିତି ସେଇ ଗୋଟେ ସେଇ ସେଣ୍ଟେନ୍ସଟି ପଢ଼ୁ ପଢ଼ୁ ତାଙ୍କ ଭିତରେ, ତାଙ୍କ ଶରୀରରେ ଯେମିତି ଗୋଟେ ବିଜୁଳିର ଚମକ ଖେଳିଗଲା ଏବଂ ସେ ପାଗଳ ପ୍ରାୟ ସେ ପୁରା ବହିଟିକି ପଢ଼ିଦେଲେ ଏବଂ କାଳକ୍ରମେ ସେ ସୁସ୍ଥ ମଧ୍ୟ ହେଲେ। ତାପରେ ଯେତେବେଳେ ସେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଜଏନ୍ କଲେ, ସେ ଜଏନ୍ କରିବା ପରେ ତାଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାର ଥାଏ। ସେ ଫର୍ମ ଫିଲ୍ଅପ୍ କରିବା ସମୟରେ ଗୋଟେ କଲମ ଥିଲା ଯେ ହୋମ୍ ଟାଉନ୍। ସେ ହୋମ୍ ଟାଉନ୍ ଅଟୋମେଟିକାଲି ସେ ଲେଖିଦେଲେ ପଣ୍ଡିଚେରୀ। ଏବଂ ଯେତେବେଳେ ତାଙ୍କର ଯଦି ବା ସେ ମାଆଙ୍କୁ ବହି ପଢ଼ିଥିଲେ, ମାଆଙ୍କର ବହି ଶ୍ରୀଅରବିନ୍ଦଙ୍କର ମଧ୍ୟ ଅଧ୍ୟୟନ କରିଥିଲେ, କିନ୍ତୁ ଅଟୋମେଟିକାଲି ଯେମିତି ତାଙ୍କ ଭିତରେ ଗୋଟେ କି ଆକର୍ଷଣ ଥିଲା, ସେ ଲେଖିଦେଲେ ପଣ୍ଡିଚେରୀ। ତାପରେ ତାଙ୍କର ମ୍ୟାରେଜ୍ ହେଇଛି ଏବଂ ଯେତେବେଳେ ପ୍ରଥମ ପିଲାଟି ଜନ୍ମ ହେବାକୁ ଯାଉଛି, ଗୋଟିଏ କମ୍ପ୍ଲିକେଟେଡ଼ କେସ୍ ଭିତରେ ତାଙ୍କ ପତ୍ନୀ ଯେ ଗୋଟେ ଏମିତି ଗୋଟେ ଅସୁବିଧା ଦେଖାଦେଲା ଯେ ତାଙ୍କୁ ଡକ୍ଟର କହିଲେ ଯେ କିଛି ଗୋଟେ ହୁଏତ ଅଘଟଣ କିଛି ଘଟିପାରେ। ତାପରେ ସେ କ'ଣ କଲେ ନା, ସେ ଗୋଟେ ମାଆଙ୍କ ପାଖକୁ ସେ କହୁଛନ୍ତି ଯେ "I telegraphed the mother in October 1978 praying for her protection." ତାଙ୍କ ପତ୍ନୀଙ୍କର ସୁରକ୍ଷା ପାଇଁ ସେ କ'ଣ କଲେ ନା, ମାଆଙ୍କ ପାଖକୁ ପ୍ରାର୍ଥନା କଲେ, ଚିଠିଟେ ପଠାଇଲେ ଅକ୍ଟୋବର 1973। ତାପରେ ମାଆଙ୍କର ଆଶୀର୍ବାଦ ନଳିନୀଙ୍କ ମାଧ୍ୟମରେ, ଚିଠି ମାଧ୍ୟମରେ ତାଙ୍କ ପାଖକୁ ଆସିଲା। ପୁଣି ଯେତେବେଳେ ସେକେଣ୍ଡ ଇସ୍ୟୁ ହେଇଛି 1980ରେ, ଆହୁରି ଭୟଙ୍କର ଭାବରେ ଗୋଟେ ସିରିୟସ୍ କଣ୍ଡିସନ୍ ତାଙ୍କ ପତ୍ନୀଙ୍କର ହେଇଗଲା। ସେ କ'ଣ କଲେ, ଯେତେବେଳେ ତାଙ୍କ ପତ୍ନୀ ଯାଇଛନ୍ତି ଅପରେସନ୍ ଥିଏଟରକୁ, ସେତେବେଳେ ସେ ମନେ ପକାଇଲେ ଯେ ଅମଲ କିରଣ ସାବିତ୍ରୀର ଯେଉଁ ଗୋଟେ ପ୍ୟାସେଜ୍, ଯାହାକୁ ଅମଲ କିରଣ କହୁଥିଲେ ଦ ମନ୍ତ୍ର ଅଫ୍ ମନ୍ତ୍ରସ୍, ସେଇଠିକୁ କ'ଣ କଲେ ନା ସେ repeatedly recited the passage of Savitri. ସେଇଠିକୁ ସେ ବାରମ୍ବାର ବାରମ୍ବାର ଆବୃତ୍ତି କରିବାକୁ ଲାଗିଲେ। ଏବଂ ତାପରେ ଏମିତି ଏକ ଘଟଣା ଘଟିଲା ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ କୌଣସି ପ୍ରକାର ବିନା ଗୋଟେ କିଛି ଅସୁବିଧାରେ, ନର୍ମାଲି ବା ନର୍ମାଲି ନୁହେଁ, ଯଦି ବା ଅପରେସନ୍ ହେଇ ପିଲାଟି ତାଙ୍କ ଜନ୍ମ ହେଲା, କିନ୍ତୁ ମା ସୁସ୍ଥ, ପିଲା ମଧ୍ୟ ସୁସ୍ଥ। As he was placed in my arms, the name Arpan sprang to my lips, our offering to the divine. ଯେତେବେଳେ ସେ ତାଙ୍କର ସେ ସନ୍ତାନଟିକୁ ଆଣିକି ତାଙ୍କ କୋଳରେ ଧରି ଦେଇଛନ୍ତି, ସେତେବେଳେ ନର୍ସ ତାଙ୍କ ପାଟିରୁ ଅକସ୍ମାତ ବାହାରି ପଡ଼ୁଛି ଅର୍ପଣ, ଅର୍ଥାତ୍ ମାଆଙ୍କ ପାଖରେ ସନ୍ତାନଟିକୁ ସେ ଅର୍ପଣ କରିଦେଲେ। କେତେ କୃପା ମାଆଙ୍କର! ମାଆଙ୍କର ସେଇ ପ୍ରଭୁଙ୍କର ଗ୍ରନ୍ଥର ଏଭଳି ମନ୍ତ୍ର ରହିଛି, ଏଭଳି ଶକ୍ତି ରହିଛି ତା ଭିତରେ। ସେ ଶକ୍ତିକୁ ଯଦି ଜଣେ ହୃଦୟର ସହିତ, ଆନ୍ତରିକତାର ସହିତ, ଘନିଷ୍ଠ ଭାବରେ, ନିବିଡ଼ ଭାବରେ, ବ୍ୟାକୁଳ ଭାବରେ ସେ ପ୍ରାର୍ଥନା କରେ, ତାହେଲେ ନିଶ୍ଚିତ ଭାବରେ ତାର ଶକ୍ତିକୁ ସେ ଗ୍ରହଣ କରିପାରିବ। ତାପରେ ମାଆଙ୍କର ତାଙ୍କର ମାଆଙ୍କ ଲାଇଫ୍ ଲାଇନ୍ ସମ୍ପର୍କରେ ଚମ୍ପକଲାଲଙ୍କ କ'ଣ କହୁଛନ୍ତି ଶୁଣିବା। ମାଆଙ୍କର ଶେଷ ଦିନ ଘଟଣାଟି ନଭେମ୍ବର 17, 1973 ମସିହା। ସେତେବେଳେ ଅପରାହ୍ନ 4ଟା 30ରୁ 5ଟା ଭିତରେ କଥା। ମା କୁମୁଦ କ'ଣ କରୁଛନ୍ତି ନା ମାଆଙ୍କୁ ଗୋଟେ ଫ୍ରୁଟ୍ ଜୁସ୍ ଦେବ ବୋଲିକିରି ଟିକେ ଟିକେ ମାଆଙ୍କ ପାଟିରେ ଦେଉଥାନ୍ତି। ମାଆଙ୍କ ଚେୟାର ଅନ୍ୟ ପଟରେ ଗୋଟେ ପଟେ କୁମୁଦ ଆଉ ଗୋଟେ ପଟେ ଚମ୍ପଲାଲ ଠିଆ ହେଇଛନ୍ତି, ସାହାଯ୍ୟ କିଛି ପଡ଼ିପାରେ। ହଠାତ୍ ଚମ୍ପଲାଲ କ'ଣ କଲେ, ମାଆଙ୍କ ହାତଟିକୁ ଆଣିକିରି ତାଙ୍କ ପାପୁଲିର ସେ ଲାଇଫ୍ ଲାଇନ୍କୁ ଦେଖିଲେ। ମାଆଙ୍କ ହାତର ଲାଇଫ୍ ଲାଇନ୍ ଦେଖିକିରି ଚମ୍ପଲାଲ କହୁଛନ୍ତି, "Oh, it is such a short line, but mother has lived much longer than is indicated by the line." Champalal ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କହୁଛନ୍ତି ଯେ ମୁଁ ତ ଦେଖୁ ମାଆଙ୍କର ଏ ହାତର ଲାଇଫ୍ ଲାଇନ୍ଟି କେତେ କ୍ଷୁଦ୍ର, କିନ୍ତୁ ମା ତ 95 ଇୟର୍ସ ପର୍ଯ୍ୟନ୍ତ ବର୍ତ୍ତମାନ ଅଛନ୍ତି। ତାପରେ ସେ ଭାବୁଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କର ଲାଇଫ୍ ଲାଇନ୍ଟି ବହୁତ ଦୀର୍ଘ ଥିଲା। Sri Aurobindo had a very long life line. Still he left his body early, and in mother's case, though she had a very short one, yet she lived so long for us, giving herself so freely, showering her grace so abundantly on us. Champalalji କହୁଛନ୍ତି, ଯେତେବେଳେ ମୁଁ ଦେଖୁଛି ଯେ ମାଆଙ୍କର ହାତର ତାଙ୍କର ସେଇ ଲାଇଫ୍ ଲାଇନ୍ଟି ବା ଜୀବନ ରେଖାଟି ବହୁତ କ୍ଷୁଦ୍ର, କିନ୍ତୁ ମା ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଶ୍ରୀ ଅରବିନ୍ଦଙ୍କର ଲାଇଫ୍ ଲାଇନ୍ଟା ଥିଲା ଲମ୍ବା, କିନ୍ତୁ କେତେ କମ୍ ସମୟ, କମ୍ ବର୍ଷ ଭିତରେ ଶ୍ରୀ ଅରବିନ୍ଦ ନିଜକୁ ଶରୀରକୁ ତ୍ୟାଗ କଲେ। ଅର୍ଥାତ୍ ଚମ୍ପଲାଲଜୀ କହୁଛନ୍ତି ଯେ ଦୁଇ ଜଣଙ୍କର ଦୁଇ ଜଣ ହିଁ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିଛନ୍ତି। ଜଣେ ଜଗତର ମଙ୍ଗଳ ପାଇଁ ପ୍ରଭୁ ଶରୀରଟିକୁ ଜାଣିଶୁଣି ତ୍ୟାଗ କରିବାକୁ ପଡ଼ିଲା, ଗୋଟେ ପର୍ପସ୍ଲି ତାଙ୍କୁ ଶରୀରଟି ତ୍ୟାଗ କରିବାକୁ ପଡ଼ିଲା। ଏବଂ ମା ସେ ମଧ୍ୟ ଯଦି ବା ତାଙ୍କର ଲାଇଫ୍ ଲାଇନ୍ ବହୁତ ସର୍ଟ ଥିଲା, କିନ୍ତୁ ଚମ୍ପଲାଲଜୀ କହୁଛନ୍ତି ଯେ ଆମରି ପାଇଁ giving herself so freely, showering her grace, ତାଙ୍କର ସେ କୃପାକୁ ଆମ ସହିତ ମାଆଟିଏ ହେଇ ଆମ ସହିତ ବଞ୍ଚିବା ପାଇଁ, ଆମକୁ ସେଇ ପଥରେ ଆଗେଇ ନେବା ପାଇଁ, ଜୀବନର ସେ ସତ୍ୟଟିକୁ ବୁଝାଇ ଦେବା ପାଇଁ, ଜୀବନର ଲକ୍ଷ୍ୟ ପଥରେ ଆମକୁ ନେଇଯିବା ପାଇଁ ମା ଦୀର୍ଘ ଦିନ ଧରି ଆମ ସହିତ ରହିଲେ। ପ୍ରକୃତିରେ କେତେ କୃପା, କେତେ ମାଆଙ୍କର ପ୍ରଭୁଙ୍କର କେତେ କରୁଣା ଆମ ପ୍ରତି। ଦୁହେଁ ଜଗତର ମଙ୍ଗଳ ପାଇଁ ଜଣେ ଶରୀର ତ୍ୟାଗ କରିଛନ୍ତି ଖୁବ୍ ଶୀଘ୍ର, ଜଣେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି କେବଳ ଆମରି ପାଇଁ। ଏବଂ ଥରେ ସତ୍ୟେନ୍ଦ୍ର କ'ଣ କଲେ, ମା ଦୁର୍ଗାଙ୍କର ଗୋଟିଏ ପିକ୍ଚର ଆଣିକି ଶ୍ରୀ ଅରବିନ୍ଦଙ୍କୁ ଦେଖେଇଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, "Durga and Asura both look very happy and pleased." ଏଥିରେ ଦୁର୍ଗା ଏବଂ ଅସୁର ଏ ଦୁଇ ଜଣ ଯାକ ବହୁତ ଖୁସି ଏବଂ ଭାରି ଆନନ୍ଦ ଦେଖାଯାଉଛନ୍ତି। କାହିଁକି? ଏଥିପାଇଁ ଯେ ଦୁର୍ଗା ମା ସେ ଦେଖୁଛନ୍ତି ଯେ ଯେତେବେଳେ ତାଙ୍କର ସନ୍ତାନ, ଅସୁର ମଧ୍ୟ ତାଙ୍କର ସନ୍ତାନ, ଅସୁର ମଧ୍ୟ ତାଙ୍କର ସନ୍ତାନ, ଅର୍ଥାତ୍ ଗୋଟିଏ ଅସୁରକୁ ସେ ମୁକ୍ତି ଦେବାକୁ ଯାଉଛନ୍ତି ଏବଂ ଗୋଟିଏ ଆସୁରିକ ଶକ୍ତିକୁ ବିନାଶ କରିବାକୁ ସେ ଯାଉଛନ୍ତି। ଏବଂ ଅସୁର ମଧ୍ୟ ସେହିପରି ଭାବରେ ସେ ଦେଖାଉଛି, ତାର ସେ ହିରୋଇକ୍ ଚେହେରା, ସେ ଭୟାତୁର ନୁହେଁ, ଯେ ହିରୋଇକ୍ ଭାବରେ ସେ ସେଠି ରହିଛି। ସେ ଚାହିଁଛି ମାଆଙ୍କୁ, ସେ ମଧ୍ୟ ଭାବୁଛି ଯେ ମାଆଙ୍କର ହସ୍ତରେ ମୁଁ ଜୀବନଟିଏ ଆଜି ମୁଁ ନିର୍ବାପିତ ହେଉଛି, ମାଆଙ୍କ ହସ୍ତରେ, ମାଆଙ୍କ କୃପାରେ। ମାଆଙ୍କର ସେହି ତାଙ୍କର ଯେଉଁ ହତ୍ୟା କରୁଛନ୍ତି ସେ ଅସୁରଟିକୁ, ସେଥିରେ ମଧ୍ୟ ମାଆଙ୍କ କୃପା ରହିଛି। ଅର୍ଥାତ୍ ଅସୁରଟି ତାର ସେ ଅସୁରତ୍ୱଟିକୁ ତାର ଆଜି ବିନାଶ ଘଟିବ, ସେ ଏକ ନୂତନ ଜନ୍ମ ନେବ, ଏକ ସୁନ୍ଦର ଏକ ଚେତନାଶୀଳ ବ୍ୟକ୍ତି ଭାବରେ, ସତ୍ତା ଭାବରେ ସେ ଜନ୍ମ ହେବ। ତାର ଆସୁରିକ ପ୍ରବୃତ୍ତିଟିକୁ ମା ଏଠି ସବୁଦିନ ପାଇଁ ଶେଷ କରିଦେଲେ। ତେଣୁ ଶ୍ରୀ ଅରବିନ୍ଦ କହିଲେ, both Durga and Asura both look very happy and pleased. ତାପରେ ଆଉ ଗୋଟେ ଘଟଣା, Don't hide, କିଛି ଲୁଚାଅ ନାହିଁ। ଜଣେ ବ୍ୟକ୍ତି କ'ଣ କଲେ ନା ଶ୍ରୀଅରବିନ୍ଦଙ୍କର ଦ ମଦର ବହିଟିକୁ ସେ ଆଣିଲେ ଯେ ଶ୍ରୀଅରବିନ୍ଦ ପାଖକୁ ଆଣିଲେ ଯେ ଶ୍ରୀ ଅରବିନ୍ଦ ତାଙ୍କର ସେଥିରେ ଅଟୋଗ୍ରାଫ, ତାଙ୍କର ସିଗ୍ନେଚରଟେ କରିବେ। ଯେତେବେଳେ ସେ ଆଣିକି ଦେଇଛନ୍ତି ଶ୍ରୀଅରବିନ୍ଦଙ୍କୁ ଯେ ଶ୍ରୀ ଅରବିନ୍ଦ ତାଙ୍କ ନାଁଟି ସେଥିରେ ଲେଖିବେ, ସେ ତାକୁ ଶ୍ରଦ୍ଧାର ସହିତ ନିଜ ପାଖରେ ରଖିବେ ଯେ ମାଆଙ୍କର, ଶ୍ରୀଅରବିନ୍ଦଙ୍କର ଦସ୍ତଖତଟି ତାଙ୍କ ପାଖରେ ରହିବ। ତାପରେ କିନ୍ତୁ ମା ଯେତେବେଳେ ସେ ବହିଟିକୁ ଦେଖିଲେ, ମା ଦେଖିଲେ ସେ କ'ଣ କରିଛନ୍ତି, ପ୍ରଥମେ ସେ ନିଜ ନାଁଟିକୁ, ସେ ବ୍ୟକ୍ତି ଜଣକ ପ୍ରଥମେ ନିଜ ନାଁଟିକୁ ଲେଖିଥିଲେ। ନିଜ ନାଁଟିକୁ ତ ଲେଖିଦେଇଛନ୍ତି, ହୁଏତ ତାଙ୍କ ଭିତରେ ସେ ଜାଣିଛନ୍ତି ଯେ ଭୁଲ ହେଇଗଲା। ସେ ଚେଷ୍ଟା କରିଛନ୍ତି ତାକୁ ଲୁଚେଇବାକୁ। କ'ଣ କରିଛନ୍ତି? By pasting a piece of paper over it. ଗୋଟିଏ ଧଳା କାଗଜଟେ କ'ଣ କରିଛନ୍ତି ନା ସେ ତା ନିଜ ନାଁକୁ କାଟିଛନ୍ତି, କାଟିଛନ୍ତି, ତଥାପି ସେଇ ତାକୁ ଲୁଚେଇବା ପାଇଁ ଗୋଟିଏ ଧଳା ପେପରଟେ ତାପରେ ମଡ଼ି ଦେଇଛନ୍ତି। ମା ଦେଖିଲେ, The Mother saw through it and wrote, ମା ଦେଖିଲେ ଏବଂ ଲେଖିଦେଲେ, "Don't try to hide things. Whatever want to conceal becomes more visible." ମା ସେଠି ଲେଖିଦେଲେ ଯେ କୌଣସି ଜିନିଷ ଲୁଚାଅ ନାହିଁ। ତମେ ଯେତେବେଳେ ଯଦି ବି କିଛି ଗୁପ୍ତ ରଖିବାକୁ ଚାହିଁବ ବା ଲୁଚେଇବାକୁ ଚାହିଁବ, ତାହା ଅଧିକରୁ ଅଧିକ ଆହୁରି ଭିଜିବୁଲ୍ ହେବ, ଆହୁରି ଦେଖାଯିବ। ମା ସେ କାଗଜ ଚିରି ନାହାନ୍ତି, ଦେଖିନାହାନ୍ତି ତା ତଳେ କ'ଣ ଲେଖା ହେଇଛି, କିନ୍ତୁ ମା ପଢ଼ିପାରିବେନି। ତେଣୁ ଆମେ ମଣିଷମାନେ କ'ଣ କରୁ? ଅନେକ କଥା ଆମେ ମାଆଙ୍କ ପାଖରେ ଲୁଚେଇବାକୁ ଚେଷ୍ଟା କରୁ। ଆମେ ଜାଣୁନା ଯେ ସେଥିପାଇଁ ମା ଲେଖିଲେ ଯେ ଯେତେବେଳେ ତୁମେ କିଛି ଲୁଚେଇବାକୁ ଚାହିଁବ, ତା ମୋର୍ ଭିଜିବୁଲ୍, ଆହୁରି ଅଧିକରୁ ଅଧିକ ଦୃଶ୍ୟମାନ ହେବ। ତେଣୁ କୌଣସି କଥା ଆମେ ମାଆଙ୍କ ପାଖରେ କେବେ ମଧ୍ୟ ଲୁଚେଇବା ନାହିଁ। ଭାବୁଥିବା ଯେ ଆମେ ଲୁଚେଇ ଦେଲୁ, କେହି ଜାଣିଲେ ନାହିଁ କି। ଆମେ ନିଜକୁ ଯେତେବେଳେ ଗୋଟେ ସଚ୍ଚୋଟ ଭାବରେ ପ୍ରତିପାଦନ କରିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଭୁଲି ଯାଉ ଯେ ମା ହିଁ ସବୁ ଦେଖୁଛନ୍ତି, ମା ସବୁ ଜାଣିଛନ୍ତି। ମା ଅନେକ କଥା ତାଙ୍କ ସାଧକମାନଙ୍କୁ ସେ କହିଛନ୍ତି ଯେ ଥଟ୍ଟା ଥଟ୍ଟା ବେଳେ କହନ୍ତି ସେ ଅରବିନ୍ଦ ଯେ ମୋର ମା ଯେ ମୋର ପଛପଟରେ ମଧ୍ୟ ଦୁଇଟା ଆଖି ଅଛି। ମୋ ପଛପଟରେ କ'ଣ ଘଟୁଛି ଭାବୁଛ, ମୁଁ ଜାଣିପାରୁନାହିଁ, ତେବେ ମନେ ରଖ, ମୋ ପଛପଟରେ ବି ଆଖି ଅଛି। ତାପରେ ଗୋଟିଏ ଥରେ ଶ୍ରୀଅରବିନ୍ଦ ଯେତେବେଳେ ପଣ୍ଡିଚେରୀ ଆସିଲେ, ଯେଉଁମାନଙ୍କୁ ଅନୁମତି ମିଳୁଥିଲା ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ ବା ଗୋଟେ କନଭରସେସନ୍ କରିବା ପାଇଁ ଯେଉଁମାନଙ୍କୁ ଅନୁମତି ମିଳୁଥିଲା, ସେମାନେ ଆସୁଥିଲେ। ହିନ୍ଦୁମାନେ ଆସୁଥିଲେ, ଖ୍ରୀଷ୍ଟିଆନମାନେ ଆସୁଥିଲେ। ଜଣେ ମିଡ଼ିଲ୍ କ୍ଲାସ୍ ଲୋକ, ତାଙ୍କ ନାଁ ହେଉଛି ଡେଭିଡ଼। ସେ ପ୍ରତ୍ୟେକ ଦିନ ଶ୍ରୀଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଶ୍ରୀଅରବିନ୍ଦଙ୍କର ପାଖକୁ ଆସିଲା ପରେ, ତାଙ୍କ କଣ୍ଟାକ୍ଟ ରହିବା ପରେ, ସେ ଟିକେ ଥିଲେ ମିଡ଼ିଲ୍ କ୍ଲାସ୍ ଲୋକ ଥିଲେ। ଆସ୍ତେ ଆସ୍ତେ ଦେଖାଗଲା ତାଙ୍କ ଗୋଟେ ଫାଇନାନ୍ସିଆଲ କଣ୍ଡିସନ୍ ଡେଭଲପମେଣ୍ଟ ହେଲା। ଖାଲି ଡେଭଲପମେଣ୍ଟ କଣ୍ଡିସନ୍ ଏତେ ମାତ୍ରାରେ ସେ ଗୋଟିଏ ଧନୀ ଭାବରେ ପ୍ରତିଷ୍ଠିତ ହେଇଗଲେ, ଗୋଟେ ସେଇ ସହରରେ ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ତାଙ୍କ ସହିତ ଜଣେ ସମକକ୍ଷ ବ୍ୟକ୍ତି ଭାବରେ ସେ ପରିଚିତ ହେଲେ।
ତାପରେ ଧୀରେ ଧୀରେ କ'ଣ ହେଲା ନା, ତାଙ୍କର ଆଶ୍ରମ ଆସିବାଟା କମିଗଲା ଏବଂ ଆସିବା କମିଗଲା ଏବଂ ତାପରେ ପୁରା ବନ୍ଦ ହେଇଗଲା। ଥରେ ତାଙ୍କର ଜଣେ ବନ୍ଧୁ ଶ୍ରୀ ଅରବିନ୍ଦଙ୍କୁ ଆସି କହିଲେ ଯେ David believed that his rise was his result of his own capacities and not of Sri Aurobindo's grace. ସେ କହିଲେ ଯେ ମୁଁ ଯଦି ଆଜି କିଛି ଉନ୍ନତି କରିଛି, ମୋର ଫାଇନାନ୍ସିଆଲ କଣ୍ଡିସନ୍ ଆଜି ଯଦି ଏତେ ଉର୍ଦ୍ଧ୍ୱକୁ ଉଠିଛି, ମୁଁ କେବଳ ମୋ କାପାସିଟି ପାଇଁ, ଶ୍ରୀ ଅରବିନ୍ଦଙ୍କର ଏତେ କୌଣସି ଗ୍ରେସ୍ ନାହିଁ। ମୋ ପରିଶ୍ରମ, ମୋ କଷ୍ଟ, ମୁଁ ସବୁ କରିଛି। Sri Aurobindo smiled and merely asked, "Is that so? I did not know that." Sri Aurobindo କେବଳ ହସିଦେଲେ ଏବଂ କହିଲେ, ଆଉ ଏମିତି କି? ହଉ, ତାହେଲେ ମୁଁ କଥା ଜାଣିନଥିଲି। ତାପରେ କିଛି ମାସ ପରେ ସେ ବ୍ୟକ୍ତିଟିଙ୍କର ଅବନତି ଘଟିଛି ବୋଲିକି ସମ୍ବାଦ ଆସି ପହଞ୍ଚିଗଲା। ଫାଇନାନ୍ସିଆଲ କଣ୍ଡିସନ୍ ଆହୁରି ନିମ୍ନକୁ ନିମ୍ନକୁ ଯାଇଛି। ଶ୍ରୀ ଅରବିନ୍ଦ କହିଲେ, "For this too he himself is responsible, not me." ସେ ତାର ଏ ପରିଣାମ ପାଇଁ ସେ ନିଜେ ହିଁ ଦାୟୀ। ଯେମିତି ସେ କହିଥିଲା ଯେ ମୋର ଏ ଡେଭଲପମେଣ୍ଟ ପାଇଁ ଶ୍ରୀ ଅରବିନ୍ଦଙ୍କର ଗ୍ରେସ୍ କିଛି ନାହିଁ, ମୋ ହିଁ ମୋର କାମ ହିଁ ବା ମୋର ପରିଶ୍ରମ ମୋତେ ଏତେ ଉପରକୁ ଉଠେଇ ନେଇଛି। ଆଜି ତାର ଏ ଯେଉଁ ଫଲ୍ ପାଇଁ ସେ ନିଜେ ରେସ୍ପନ୍ସିବୁଲ୍, ସେଥିପାଇଁ ମୁଁ ନୁହେଁ। ଯେତେବେଳେ ମା ଗୋଟେ ବର୍ଷା ସମୟ, ସରି, ଧାନ ଅମଳ ହେବାର ସମୟ, ହଠାତ୍ ଦେଖାଯାଉଛି ଯେ ଆକାଶରେ ବାଦଲ, ମାନେ ବର୍ଷା ହେବାର ସମ୍ଭାବନା, ଆଉ ଯଦି ବର୍ଷା ହୁଏ ତାହେଲେ ସବୁ ନଷ୍ଟ ହେଇଯିବ। ତେଣୁ ମା ଆସିକି ଶ୍ରୀ ଅରବିନ୍ଦଙ୍କୁ କହୁଛନ୍ତି ଯେ ଗୋଟେ ଥିଲା ଗୋଟେ ସେ ଜାଗା ନାଁ ହେଉଛି ସେ କାଜୁନୋଭ, ଏଭଳି ଜାଗାଟି ବୋଧେ। ସେ ମା ସେ କହୁଛନ୍ତି ଯେ "Today there shall be no rain up to Friday." ଯଦି ବର୍ଷା ହୁଏ ତାହେଲେ ଫସଲ ଯଦି ନଷ୍ଟ ହେଇଯିବ ସବୁ, ତେଣୁ ଶୁକ୍ରବାର ପର୍ଯ୍ୟନ୍ତ ବର୍ଷା ଯେମିତି ନ ହେବ। ଶ୍ରୀ ଅରବିନ୍ଦଙ୍କୁ ଆସି ମା କହିଛନ୍ତି, ଯଦି ବର୍ଷା ହୁଏ ତାହେଲେ ସବୁ ଧାନ ନଷ୍ଟ ହେଇଯିବ, ଲୋକମାନେ କି ହଇରାଣ ନ ହେବେ। ଶ୍ରୀ ଅରବିନ୍ଦ କହୁଛନ୍ତି, ଓ ଅପ୍ ଟୁ ଫ୍ରାଇଡେ, ଶୁକ୍ରବାର ପର୍ଯ୍ୟନ୍ତ। ଏବଂ ଶ୍ରୀ ଅରବିନ୍ଦ ଆକାଶକୁ ଚାହୁଁଛନ୍ତି। The sky was full of clouds. ଆକାଶ ମେଘରେ ପୂର୍ଣ୍ଣ। And when Sri Aurobindo went for his bath, he was looking at the sky repeatedly through the bathroom window. ଦେଖୁଛନ୍ତି ଆକାଶ ମେଘମାଳାରେ ପରିପୂର୍ଣ୍ଣ, ବର୍ଷା ହେବାର ସମ୍ଭାବନା, ବର୍ଷା ହେଲେ ସବୁ ନଷ୍ଟ ହେବ। ମା ଆଡ଼େ କହିଛନ୍ତି ଯେ ଯଦି ବର୍ଷା ହୁଏ ତାହେଲେ ସବୁ ଫସଲ ନଷ୍ଟ ହେବ, କେମିତି ବର୍ଷା ନ ହେବ ଶୁକ୍ରବାର ପର୍ଯ୍ୟନ୍ତ। ତେଣୁ ଶ୍ରୀ ଅରବିନ୍ଦ ବାଥରୁମ୍ ଭିତରୁ ଗଲେ, ଝରକା ଦେଇକରି ଆକାଶକୁ ଚାହିଁଲେ, ସେ ମେଘମାଳାକୁ ଚାହିଁଲେ। କ'ଣ ସେ ମେଘମାନଙ୍କ ସହିତ କଥା ହେଇଥିବେ ସେ କେବଳ ପ୍ରଭୁ ଜାଣନ୍ତି। ଅପସରିଗଲା ସବୁ ମେଘଖଣ୍ଡ, ପରିଷ୍କାର ହେଇଗଲା। ଶୁକ୍ରବାର ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମା ପ୍ରାର୍ଥନା କରିଥିଲେ ଯେ ଏଇ ପର୍ଯ୍ୟନ୍ତ ବର୍ଷା ନ ହଉ, ସେ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ସବୁ ସୁରୁଖୁରୁରେ ଧାନ ଅମଳ ହେଇଗଲା। ତାପରେ ହୁଏତ ବର୍ଷା ହେଇଥାଇପାରେ। ଏବଂ ମା ଯେତେବେଳେ ଗୋଟେ ଏମିତି ସମୟ ଥିଲା ଯେତେବେଳେ ମା କ'ଣ କରୁଥିଲେ ନା ସେ ଟ୍ରାନ୍ସ ଭିତରକୁ ଚାଲି ଯାଉଥିଲେ, କଥାବାର୍ତ୍ତା ସାଧକମାନଙ୍କ ସହିତ କଥା ହେଉଥିବେ, ହଠାତ୍ ମା ଟ୍ରାନ୍ସକୁ ଚାଲିଯିବେ। ଏବଂ ଟ୍ରାନ୍ସକୁ ଗଲା ପରେ ଯେତେବେଳେ ପୁଣି ସେ ବାସ୍ତବ ପୁଣି ସେ ପୂର୍ବ ଅବସ୍ଥାକୁ ଆସନ୍ତି, ମା କହିବେ, "I fell asleep." ମୁଁ ଶୋଇପଡ଼ିଥିଲି ବୋଲି ମା କୁହନ୍ତି। କିନ୍ତୁ ଚମ୍ପୁଲାଲ କହୁଛନ୍ତି, "I knew that it was not that she does not sleep but goes deep within to do some occult work." Champulal ଭାବ କହୁଛନ୍ତି ଯେ ମୁଁ ଜାଣିଛି ମା କେବେ ହେଲେ ଶୁଅନ୍ତି ନାହିଁ, ବରଂ ସେ ଗୋଟେ ତାଙ୍କର ସେଇ ଗଭୀରତା ଭିତରକୁ ସେ ଚାଲିଯାଆନ୍ତି ଅକଲ୍ଟ ୱାର୍କ କିଛି କରିବା ପାଇଁ। ଏଇ ଯେତେବେଳେ ମା ଯେତେବେଳେ ବାରମ୍ବାର ଟ୍ରାନ୍ସ ଭିତରକୁ ଚାଲିଯିବେ, ତାପରେ କହିବେ ଯେ ମୁଁ ଟିକେ I fell asleep, I fell asleep. Champulal ଯେ ଆଉ ଚୁପ୍ ରୁହନ୍ତି, କିନ୍ତୁ ଦିନେ ଆଉ ସେ ରହିପାରିଲେନି। ମାଙ୍କୁ କହିଲେ, "Why do you keep saying I fell asleep? It is not true, you are not asleep." ସେ କହିଲେ, ଆପଣ କାହିଁକି ଏ କଥା କହୁଛନ୍ତି? ଆପଣ ତ କେବେ ଶୋଉନାହାନ୍ତି। She smiled sweetly and said, "Champaklal, you are right, but I say this because people would not be able to understand my state." ମା କହିଲେ, ଚମ୍ପକଲାଲ, ଯାହା ତୁମେ କହୁଛ ଠିକ୍ କଥା, କିନ୍ତୁ ମୁଁ ଏଇଥିପାଇଁ ଲୋକମାନଙ୍କୁ କହୁଛି ଯେ ମୁଁ କେଉଁ ଅବସ୍ଥାରେ ଅଛି। They would not be able to understand my state. ମୁଁ କେଉଁ ଅବସ୍ଥାରେ ଅଛି ସେମାନେ ବୁଝିପାରିବେ ନାହିଁ। ଦିନେ ମା କହିଲେ, I went into trance. ମୁଁ ସେ ଟ୍ରାନ୍ସ ଭିତରକୁ ଯାଏ, କିନ୍ତୁ ଆଉଟୱାର୍ଡ଼ଲି ଯଦି ବା ସମସ୍ତେ ଜାଣନ୍ତି ଯେ ମା ପୁରା ଟ୍ରାନ୍ସରେ ଅଛନ୍ତି, କିଛି ଜାଣୁନାହାନ୍ତି, ବାହାରେ କ'ଣ ଘଟୁଛି ମା କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ମା କହୁଛନ୍ତି ମୁଁ ସବୁ ଜାଣେ। ତାଙ୍କ ଚାରିପାଖରେ କ'ଣ ସବୁ ଘଟୁଥାଏ କଥା ପ୍ରସଙ୍ଗରେ, ଯେତେବେଳେ ସେ ଟ୍ରାନ୍ସ ଭିତରେ ଥାଆନ୍ତି ଏବଂ ତାଙ୍କର ସେଇ ପରିବେଶ ଭିତରେ କିଛି ଘଟଣା ଘଟିଥାଏ, କଥା ପ୍ରସଙ୍ଗରେ ଯେତେବେଳେ ମା ସେ କଥାଟିକୁ ଅବତାରଣା କରନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମା ତ ପୁରା ଲାଗୁଥିଲା ପୁରା ନିଦ୍ରିତ ଅବସ୍ଥାରେ, ଯେଉଁଟାକି ଟ୍ରାନ୍ସ ଅବସ୍ଥାରେ ମା ଅଛନ୍ତି, କେମିତି ଏକଥା ମା ଜାଣିପାରିଲେ? କିନ୍ତୁ ମା ଯଦି ବା ସେ ଟ୍ରାନ୍ସରେ ଥାଆନ୍ତି, ମା ସବୁ କଥା ଜାଣନ୍ତି, ସବୁ ବୁଝିପାରନ୍ତି। ଯେଉଁ ଡିଭୋଟିମାନେ ମାଆଙ୍କ ପାଖକୁ ଅଫରିଂ ପଠାନ୍ତି, ସେଗୁଡ଼ିକ ସେତେବେଳେ ମା କ'ଣ କରୁଥିଲେ? ଡିଭୋଟିମାନେ ଯେଉଁ ଅର୍ଥ ପଠାଉଥିଲେ ବା ଯେକୌଣସି ସୋର୍ସରୁ ଯଦି କିଛି ଆଶ୍ରମକୁ ମନି ଆସୁଥିଲା, ତାର ହିସାବ ପତ୍ର ମା ନିଜେ କରୁଥିଲେ। ମା କ'ଣ କରନ୍ତି? ନିର୍ଦ୍ଦିଷ୍ଟ ମୂଲ୍ୟର ସବୁ ମୁଦ୍ରାକୁ ଅଲଗା ଅଲଗା କରିକି ରଖନ୍ତି। ତାପରେ ତାର ହେଡ଼୍କୁ ଟେଲ୍କୁ ତାକୁ ମଧ୍ୟ ସାଇଜ୍ କରି ରଖନ୍ତି। ଏକଥା ଆମେ ନିଜେ ଟିକେ ଭାବିବା, କେମିତି ଆମେ ରଖୁଛେ ପଇସା ପତ୍ର? ହେଡ଼୍ ଟେଲ୍କୁ ଏପାଖ ସେପାଖ କରୁଛେ ନା ସିଧା ରଖୁଛେ? ମା କାହିଁ ଏ କଥାଟି କହୁଛନ୍ତି? ଆଉ ଯଦି କେହି ଓଲଟ ପାଲଟ କରି, ଯେଉଁଟା ମା କହୁଛନ୍ତି topsy and turvy, topsy turvy, ଯଦି କେହି ଓଲଟ ପାଲଟ କରିକିରି ମା ଦେଖନ୍ତି ଯେ କେହି ଜଣେ ସଜାଡ଼ୁଛନ୍ତି, ଓଲଟ ପାଲଟ କରି ରଖୁଛନ୍ତି, ମା ସାଙ୍ଗେ ସାଙ୍ଗେ କ'ଣ କହନ୍ତି? "Such clumsy ways people have." Clumsy ମାନେ ଏମିତି ଅବାଗିଆ ବେଢଙ୍ଗିଆ ପ୍ରକୃତିର ଲୋକ ବି ଅଛନ୍ତି। ଅର୍ଥାତ୍ ଯେମିତି ଅର୍ଥଟିକୁ, ସେ ଟଙ୍କାକୁ ଯେଉଁଭଳି ଭାବରେ ସଜାଡ଼ିକି ରଖିବା କଥା, ତାର ହେଡ଼୍କୁ ଯେମିତି ରଖିବା, ସାଇଜ୍ କରି ରଖିବା, କୌଣସି ଓଲଟ ପାଲଟ ଯେମିତି ହେବ ନାହିଁ। କାରଣ ମା କହୁଛନ୍ତି, "In this way money tend to flow in more and more." ଚଳନଶୀଳ ହେବ ଅର୍ଥଟି, ଚଳନଶୀଳ କେମିତି ହେଇପାରିବ ଅଧିକରୁ ଅଧିକ? ଯଦି ଆମେ ତାକୁ ଯଥାର୍ଥ ଭାବରେ ତାକୁ ଆମେ ସଜାଡ଼ିକି ରଖିବା। ପ୍ରଚଣ୍ଡ ଯେଉଁ ସମୟରେ ପ୍ରଚଣ୍ଡ ଶୀତ ମଧ୍ୟ ପଡ଼ୁଥାଏ, ସେ ସମୟରେ ଦେଖାଯାଏ ଯେ ଶ୍ରୀ ଅରବିନ୍ଦ ଖାଲି ଚାଦରଟିଏ ବ୍ୟବହାର କରୁଛନ୍ତି, ଖାଲି ଚାଦରଟିଏ ଦେହରେ ପକେଇକି ବସିଥିବେ, ଚାଦରଟିଏ ଘୋଡ଼େଇକି ଶୋଇଥିବେ। ନୀରଦା ଦେଖିଲେ ଯେ ଗୋଟେ କଥା ତାଙ୍କୁ ବେଶୀ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ଶ୍ରୀ ଅରବିନ୍ଦ ଶୋଉଛନ୍ତି, ସେତେବେଳେ ତାଙ୍କର ପାଦ, ସେ ଚିତ୍ ହେଇକି ଶୁଅନ୍ତି ଏବଂ ପାଦ ଦୁଇଟି ଫୁଙ୍ଗୁଳା ଥାଏ। ପାଦ ଉପରକୁ ଚାଦରଟା ପୁରା ରହିଥିବ ବେକ ପର୍ଯ୍ୟନ୍ତ, ପାଦଟି ଫୁଙ୍ଗୁଳା ଥାଏ। କାରଣ ପାଦର ତ ଆଗ ବେଶୀ ଥଣ୍ଡା ଲାଗିବ କାହାକୁ? ପାଦକୁ ଆଗେ ଥଣ୍ଡା ଲାଗିବ। ଆମେ ଶୋଇଲା ବେଳେ ପାଦଟିକୁ ଆଗେ ଭଲ ଭାବରେ ଘୋଡ଼େଇକି ଶୋଇ ହେଉ, କିନ୍ତୁ ଶ୍ରୀ ଅରବିନ୍ଦ ପାଦଟିକୁ ଫୁଙ୍ଗୁଳା କରିକି ଶୋଉଛନ୍ତି। ଏବଂ ନୀରଦା ଏକଥା କହୁଛନ୍ତି ଯେ ପ୍ରତି ମୁହୂର୍ତ୍ତରେ, ଏମିତିକି ରାତିରେ ମଧ୍ୟ ଭକ୍ତ ପାଇଁ ଶ୍ରୀ ଅରବିନ୍ଦଙ୍କର ପାଦ ଦୁଇଟି ହେଉଛି ପୋତାଶ୍ରୟ। ବହୁ ସତ୍ତା କ'ଣ କରନ୍ତି? ସେମାନେ ସୂକ୍ଷ୍ମ ଶରୀରରେ ଆସି କ'ଣ କରନ୍ତି? ସେଇ ପାଦ ଦ୍ୱୟରେ, ପ୍ରଭୁଙ୍କର ପାଦ ଯୁଗଳରେ ପ୍ରଣତି ଜଣାଇବାକୁ ଆସନ୍ତି। ସେଥିପାଇଁ ପ୍ରଭୁ କେତେ କୃପାମୟ, ଶୟନ ଅବସ୍ଥାରେ ମଧ୍ୟ ସେଇ ଯେଉଁ ସୂକ୍ଷ୍ମରେ ଥିବା ସତ୍ତା, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ତାଙ୍କ ପାଦକୁ ସ୍ପର୍ଶ କରିବାକୁ ଆସନ୍ତି, ତାଙ୍କ ପାଦରେ ସେ ପ୍ରଣତି ଢାଳିବାକୁ ଆସନ୍ତି, ତାଙ୍କ ପାଇଁ ପ୍ରଭୁ ଶୋଇଲେ ମଧ୍ୟ ପାଦ ଦୁଇଟିକୁ ଫୁଙ୍ଗୁଳା କରି ରଖିଥାନ୍ତି। କେତେ କୃପା ତାଙ୍କର। ଏବଂ ଜଣେ ଆଶ୍ରମ ଯେତେବେଳେ କଲିକତା ଯେତେବେଳେ ରହୁଥିଲେ ଶ୍ରୀଅରବିନ୍ଦ, ତାଙ୍କ ଭଉଣୀ ସରୋଜିନୀ କଲିକତାରେ ଥିଲେ, ରୋଷେଇଆ ଥିଲେ, ଏମିତି ଆଉ କିଛି ବ୍ୟକ୍ତି ତାଙ୍କ ପାଖରେ ରହୁଥିଲେ। ସେ ରୋଷେଇଆ ବିରୁଦ୍ଧରେ ଭଉଣୀ ସରୋଜିନୀ ଅନେକ ଥର ଅଭିଯୋଗ କରନ୍ତି ଶ୍ରୀଅରବିନ୍ଦଙ୍କ ପାଖରେ ଯେ ସେ ରୋଷେଇଆଟି ଭାରି ଖରାପ ଭାବରେ କଥାବାର୍ତ୍ତା କରୁଛି, ଖାଲି ଭାରି ଖରାପ ବ୍ୟବହାର ତାର। ଶ୍ରୀଅରବିନ୍ଦ ଅଭିଯୋଗଟି ଶୁଣନ୍ତି, ଖାଲି ହସି ଦିଅନ୍ତି, ଆଉ କିଛି କୁହନ୍ତି ନାହିଁ। ଦିନେ ତାଙ୍କ ଭଉଣୀ ଏତେ ଭାବରେ ବିରକ୍ତ ହେଇଗଲେ, ରାଗିଲେ, କହିଲେ ଆଜି କିଛି ନା କିଛି ଗୋଟେ ସମାଧାନ ହଉ। ଆଉ ସେ ଭାଇଙ୍କ ପାଖରେ ଅଭିଯୋଗ କଲେ ଯେ ସେ ତାର ବ୍ୟବହାର ବହୁତ ରୁଡ଼ଲି ବ୍ୟବହାର କରୁଛି, କିଛି ତାର ଆଜି ଗୋଟେ ବ୍ୟବସ୍ଥା କର। ଗମ୍ଭୀର ସ୍ୱରରେ ଶ୍ରୀଅରବିନ୍ଦ ତାଙ୍କୁ ଡାକିଲେ ପାଖକୁ। ପାଖକୁ ଡାକି କହୁଛନ୍ତି ଯେ ମୁଁ ଶୁଣିଲି ତୁମେ ଟିକେ ଖରାପ ଆଚରଣ କରୁଛ, ଆଉ ଏପରି କରିବ ନାହିଁ। ଏ କଥା ଶୁଣିକି ସମସ୍ତେ ମାନେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ଥିଲା ଯେ କ'ଣ ଆଜି ଗୋଟେ କିଛି ଗୋଟେ ବଡ଼ କଥା ହେବ, ସରୋଜିନୀ ଯେଉଁଭଳି ଭାବରେ ଭୀଷଣ ଭାବରେ କ୍ରୋଧାନ୍ୱିତ ହେଇଛନ୍ତି, ଆଜି ଶ୍ରୀଅରବିନ୍ଦ କିଛି ଗୋଟେ କରିବେ। ଏବଂ ସମସ୍ତଙ୍କର ଆଶା ଆକାଂକ୍ଷା ସବୁ ଯେମିତି ଗୋଟେ ପାଣି ନିଆଁରେ ପାଣି ପଡ଼ିଲା ଭଳି ସବୁ ଥଣ୍ଡା ହେଇଗଲେ ଶ୍ରୀଅରବିନ୍ଦଙ୍କର ଉତ୍ତର ଶୁଣି। ଯେ କ'ଣ କଲେ, ଏତିକି ଖାଲି କହିଲେ, ଆଉ ଏଭଳି ବ୍ୟବହାର ଆଉ ଏପରି ଆଚରଣ କରିବ ନାହିଁ। ଏ କଥାଟିରେ ଶୁଣିକରି ସମସ୍ତେ ନୀରବ ହେଇଗଲେ ଏବଂ ଏକଥା ମଧ୍ୟ ସମସ୍ତଙ୍କ ହୃଦବୋଧ ହେଲା ଯେ ଶ୍ରୀ ଅରବିନ୍ଦଙ୍କ ଠାରୁ ଆଉ ୟାଠୁ ଅଧିକ କିଛି କଥା ଆଶା କରାଯାଇ ନପାରେ। ସେଭଳି ବ୍ୟକ୍ତି ସେ କିଛି ରାଗିକରି କହିବେ, ରୋଷେଇଆ ପ୍ରତି କିଛି ଗୋଟେ ଆକ୍ସନ୍ ନେବେ ବା ତାକୁ କାର୍ଯ୍ୟରୁ ତଡ଼ିଦେବେ, ଏ କଥାଟି କେବେ ହେଲେ ତାଙ୍କଠୁ କଳ୍ପନା କରାଯାଇ ନପାରେ, ଆଶା କରାଯାଇ ନପାରେ। ତେଣୁ ସମସ୍ତେ ଚୁପ୍ ହେଲେ ଏବଂ ଜାଣିଲେ ଯେ ଶ୍ରୀ ଅରବିନ୍ଦଙ୍କଠୁ ଆଉ ଅଧିକ ଆଶା କରାଯାଇପାରିବ ନାହିଁ। କେବେ ହେଲେ ପ୍ରଭୁ କାହା ପ୍ରତି କଠୋର ବ୍ୟବହାର କେବେ ବି କରନ୍ତି ନାହିଁ। ସମସ୍ତଙ୍କ ପ୍ରତି ସଦୟ, ସମସ୍ତଙ୍କ ପ୍ରତି ପ୍ରେମପୂର୍ଣ୍ଣ, ତାଙ୍କର ଚାହାଣୀରେ ପ୍ରେମ, ତାଙ୍କର ହସରେ ପ୍ରେମ, ତାଙ୍କର କଥାରେ ପ୍ରେମ, ସମ୍ପୂର୍ଣ୍ଣ ଭାବରେ ଯେମିତି ମା ଏବଂ ପ୍ରଭୁ ସେ ସ୍ନେହ, ପ୍ରେମ, ଶ୍ରଦ୍ଧା, କରୁଣା, ଆଶୀର୍ବାଦର ହେଉଛନ୍ତି ଅବତାର। ତାଙ୍କଠୁ କେମିତି ଆମେ ଆଶା କରିବା ସେ କ୍ରୋଧାନ୍ୱିତ ହେବ? ଅବଶ୍ୟ ମା ତ କେତେବେଳେ ମହାକାଳୀ, କେତେବେଳେ ମହାଲକ୍ଷ୍ମୀ ହେଇକରି ସେ ସବୁର ଏମିତି କିଛି ପରିସ୍ଥିତି ଆସେ ଯେତେବେଳେ ମାଆଙ୍କୁ ମହାକାଳୀ ରୂପର ନେବାକୁ ପଡ଼େ, ପୁଣି କେତେବେଳେ ସେଇ ସୁନ୍ଦର ମାଧୁର୍ଯ୍ୟମୟୀ ମହାଲକ୍ଷ୍ମୀ ହେଇକରି ସେ ସନ୍ତାନ କୋଳାଗ୍ରତ କରନ୍ତି। ଅନେକ କଥା ଯେତେ ଆମେ ଯଦି ଦେଖିବା, ମା ପ୍ରଭୁଙ୍କର ଅସଂଖ୍ୟ କଥା ରହିଛି, ଯାହାକି ତାଙ୍କର ପ୍ରେମ, ତାଙ୍କର କରୁଣା କିପରି ଭାବରେ ଆମମାନଙ୍କ ପ୍ରତି, ସନ୍ତାନମାନଙ୍କ ପ୍ରତି ବର୍ଷୁଛି। ଏବଂ ଆଜିର ଦିନରେ ଆମେ ଟିକେ ଅନ୍ତର୍ମୁଖୀ ହେବା, ଭାବିବା ଯେ ପ୍ରକୃତରେ ମା ଆମ ପାଇଁ ଆସିଥିଲେ, ଆମ ପାଇଁ ଅଛନ୍ତି ଆମ ପାଖରେ, କେବଳ ତାଙ୍କର ସେଇ ମିଶନଟିକୁ ପୂର୍ଣ୍ଣ କରିବା ପାଇଁ ଆମେ ସହଯୋଗୀଟିଏ ହେବା। ଆଜି ସମୟ ହେଇଯାଇଛି। ମା ଓ ପ୍ରଭୁଙ୍କ ପାଦପଦ୍ମର ଅଶେଷ କୃତଜ୍ଞତା। ସମସ୍ତ ପ୍ରଣାମ। ବନ୍ଦେ ମାତରମ୍। ମା।